ବର୍ତ୍ତମାନର ବଡ଼ ଖବର, ପୋଲିସ ଏସ୍ଆଇ କେଳେଙ୍କାରୀ। ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡ ମିଳିବା ପରେ ବ୍ରହ୍ମପୁର ଜେଲରୁ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସଙ୍କୁ ନେଇଛି କ୍ରାଇମବ୍ରାଞ୍ଚ। ଜେରାରେ ନେଇଛି କ୍ରାଇମବ୍ରାଞ୍ଚ। ଦୁଇଟି ଗାଡ଼ିରେ ଦୁଇ ଜଣଙ୍କୁ କଟକ ଅଭିମୁଖେ ନେଇଛି କ୍ରାଇମବ୍ରାଞ୍ଚ। କଟକ ସ୍ଥିତ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସ ଅଭିମୁଖେ ଶଙ୍କର ଓ ଅରବିନ୍ଦଙ୍କୁ ନେଉଛି। ଗତକାଲି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଉଭୟଙ୍କ ନିମନ୍ତେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆଜି କୋର୍ଟ ରିମାଣ୍ଡ ଆବେଦନର ଶୁଣାଣି କରି 5 ଦିନିଆ ରିମାଣ୍ଡ ପ୍ରଦାନ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ବ୍ରହ୍ମପୁରରୁ କଟକ ହେଡକ୍ୱାର୍ଟର ଅଭିମୁଖେ ନେଉଛି। ଦୁଇଟି ଗାଡ଼ିରେ ନେଉଛି। 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଆଜି କୋର୍ଟ ରିମାଣ୍ଡ ଆବେଦନର ଶୁଣାଣି କରି 5 ଦିନିଆ ରିମାଣ୍ଡ ପ୍ରଦାନ କରିଛି, ଯେଉଁଥିରେ କ୍ରାଇମବ୍ରାଞ୍ଚ ଦୁଇ ଅଭିଯୁକ୍ତଙ୍କୁ ଦୁଇଟି ଗାଡ଼ିରେ, ଭିନ୍ନ ଭିନ୍ନ ଦୁଇ ଜଣଙ୍କୁ ଦୁଇଟି ଗାଡ଼ିରେ କଟକ ହେଡକ୍ୱାର୍ଟର୍ସ ଅଭିମୁଖେ ନେଉଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।